ପ୍ରତାପ ଜେନାଙ୍କୁ କେନ୍ଦ୍ରାପଡ଼ା ବିଜେଡି ପର୍ଯ୍ୟବେକ୍ଷକ କରିବା ପ୍ରସଙ୍ଗରେ ବର୍ଷିଲା ବିଜେପି। ଏ ମାମଲାରେ ବିଜେଡିକୁ_କଡ଼ା_ସମାଲୋଚନା କରି ବିଜେପି ରାଜ୍ୟ ଉପସଭାନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି ଯେ ଅପରାଧ, ବ୍ୟଭିଚାର ଆଉ ଭ୍ରଷ୍ଟାଚାର ଯେଉଁଠି ବିଜେଡି ସେଇଠି।
ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ବହୁତ ଖାସ ଲୋକ, ତାଙ୍କର ରାଇଟ୍ ହ୍ୟାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦଳରେ କିଏ ଅପରାଧ କଲା ତାର ଚିନ୍ତା ନାହିଁ, ଖାଲି ରାଜନୈତିକ ପ୍ରତିଷ୍ଠା ଦରକାର।
ତାଙ୍କର ଯିଏ ଚେୟାରମ୍ୟାନ ରହିଛନ୍ତି, ସେ ଚେୟାରମ୍ୟାନଙ୍କର ପାଖ ଲୋକ ଏବଂ ଅନେକ ବିଜୁ ଜନତା ଦଳର ନେତାମାନଙ୍କ ସହ
କେନ୍ଦ୍ରାପଡ଼ା ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦୁଇ ମନ୍ତ୍ରୀ ଅତନୁ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଲିଙ୍କ ରହିଛି, ହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନାହିଁ।
ଫଟୋ ବି ଭାଇରାଲ ହଉଛି ତାଙ୍କର ସମ୍ପୃକ୍ତିର। ବିଜୁ ଜନତା ଦଳ ଯୋଉଠି ଦୁଷ୍କର୍ମ ସେଇଠି, ବା ଓଡ଼ିଶାରେ ଦୁଷ୍କର୍ମ ଯୋଉଠି ବିଜୁ ଜନତା ଦଳ ସେଇଠି। ଏ କଥା ସ୍ପଷ୍ଟ ଭାବରେ ଜଣାପଡୁଛି। ବିଜୁ ଜନତା ଦଳ ଦୁଷ୍କର୍ମକାରୀଙ୍କ ଦଳ। ସିଏ ସମୀର ଦାସଙ୍କ କଥା ହଉ, ବିଜୟ ଶଙ୍କର ଦାସଙ୍କ କଥା ହଉ, ଦିବ୍ୟ ଶଙ୍କର ମିଶ୍ରଙ୍କ କଥା ହଉ, ବା ଅରୁଣ ସାହୁଙ୍କ କଥା ହଉ, ପରୀ ଘଟଣା ହଉ, ମମିତା ମେହେର ହଉ, ବା ଟ୍ରିପଲ ମର୍ଡର କଥା ହଉ, ବ୍ୟଭିଚାର, ଦୁର୍ନୀତି, ଭ୍ରଷ୍ଟାଚାର ଯୋଉଠି ବିଜୁ ଜନତା ଦଳ ସେଇଠି। ତେଣୁ ଇଏ 23 ବର୍ଷ ଶାସନର ଇଏ ଯୋଉ ଉପହାର ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ତାକୁ ଆମେ ଭର୍ତ୍ସନା କରୁଛୁ। ଏବେ ସେଇ ଜିଲ୍ଲାକୁ ପର୍ଯ୍ୟବେକ୍ଷକ ହେଇକି ଯାଉଛନ୍ତି ପ୍ରତାପ ଜେନା। ପ୍ରତାପ ଜେନା 2009ରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁକି ରାଜନୈତିକ ଉଦ୍ଦେଶ୍ୟରେ ପାଦ ଦେଲେ। ତା ପୂର୍ବରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ କୌଣସି ପ୍ରକାରର ଅପରାଧ, ଏଭଳି ସଙ୍ଗୀନ ଅପରାଧ, ରାଜନୈତିକ ହତ୍ୟା ଘଟି ନଥିଲା ବା ଆମେ ଶୁଣି ନଥିଲୁ। କିନ୍ତୁ 2009ରେ ପ୍ରତାପ ଜେନା ଗଲା ପରେ ଆଜି ଭିତରେ ପାଞ୍ଚ ପାଞ୍ଚଟି ରାଜନୈତିକ ହତ୍ୟା ହେଇଛି, ଯୋଉଥିରେ ସିଧାସଳଖ ହଉ, ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ ପ୍ରତାପ ଜେନାଙ୍କର ସମ୍ପୃକ୍ତି ଅଛି, ତାଙ୍କ ନାଁ ଉଠିଛି। ବିଭିନ୍ନ ସମୟରେ ତାଙ୍କର ଉପରେ ଏଇ ଯୋଉ କଳା ଦାଗର ଛିଟା ଏଠିକି।